ଗୋପପୁର ପାଲିଆଘାଇ ଓ ନିର୍ମଳଝର ଛକରେ ଅବକାରୀ ବିଭାଗ ଚଢ଼ାଉ, ୨ ବାଇକ୍ ସହ ଦେଶୀ ମଦ ଜବତ, ୪ ଗିରଫ। ଗୋପପୁର ପାଲିଆଘାଇ ଓ ନିର୍ମଳଝର ଛକରେ ଅବକାରୀ ବିଭାଗ ଚଢ଼ାଉ କରି ଦେଶୀ ମଦ ସହ ୨ ବାଇକ୍ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରିଛନ୍ତି। ଶନିବାର ପୂର୍ବାହ୍ନ 11ଟା ସମୟରେ ଚୋରା ଦେଶୀ ମଦ ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଛତ୍ରପୁର ଅବକାରୀ ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ନେତୃତ୍ୱରେ ଏଏସ୍ଆଇ ସନ୍ତୋଷ କୁମାର ପାଢ଼ୀ, ଖଲିକୋଟ ଆଦର୍ଶ ଅବକାରୀ ଥାନା ଅଧିକାରିଣୀ Debasmita Nayak, ASI G Kameswar, constable S Parashuram Reddy, Tutu Samal, Kanhucharan Nahak, Manoj Kumar Lenka ପ୍ରମୁଖ ଗୋପପୁର, ପାଲିଆଘାଇ ଓ ନିର୍ମଳଝର ଛକରେ ଚଢ଼ାଉ କରି 79 ଲିଟର ଦେଶୀ ମଦ ସହ ୨ ବାଇକ୍ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରିଥିଲେ। ଗିରଫ ୪ ଜଣ ହେଲେ ଝରପୋଖରୀ ଅଞ୍ଚଳର ସନ୍ତୋଷ ପ୍ରଧାନ, ସୀମାଞ୍ଚଳ ପ୍ରଧାନ ଓ କୋଦଳା ଅଞ୍ଚଳର ପିଣ୍ଟୁ ପରିଡ଼ା ଓ ସାଗର ନାହକ ବୋଲି ଜଣାପଡ଼ିଛି। ତେବେ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ସନ୍ତୋଷ ପ୍ରଧାନ, ସୀମାଞ୍ଚଳ ପ୍ରଧାନ, ପିଣ୍ଟୁ ପରିଡ଼ା ଓ ସାଗର ନାହକଙ୍କୁ ଆଜି ସନ୍ଧ୍ୟା 5:30 ସମୟରେ କୋର୍ଟ ଚାଲାଣ କରାଯାଇଥିବା ଛତ୍ରପୁର ଅବକାରୀ ସଦର ରେଞ୍ଜ ଇନ୍ସପେକ୍ଟର ଶ୍ରୀ ବାଳକ ବିଶି ସୂଚନା ଦେଇଛନ୍ତି।